ଏବେ ଝୁମିବା ଆଇଁ ଝୁମିବ କିଲୋ? ତମର କ'ଣ ନୂଆ ବର୍ଷ ଫିଭର ଏଯାଏଁ ଯାଇନି କି ଫେଣେ ଝୁମିବ କହୁଛ? ନା ମୋ ଭାଇ, ଆମେ ଝୁମିବୁନି, ଝୁମିବା ଲୋକ ଝୁମିଲେଣି। ଇଲୋ ହେଇ, ଇଏ ନଚାଳିଙ୍କୁ ଚିହ୍ନିଲେଣି ନା ନାଇଁ? ଇଏ ପା ଆମ ସମବାୟ ହସ୍ତତନ୍ତ ବୟନ ଶିଳ୍ପ ମନ୍ତ୍ରୀ ପ୍ରଦୀପ ବଳ ସାମନ୍ତ ସାରେ। ହଇରେ ନାରଣ, ଇଏ ପୁଷ ପୁନେଇ ପରେ ସାରଙ୍କୁ କିଛି ଶୁଭ ଖବର ମିଳିଗଲା କି? ଇଏ କ'ଣ ନାଚିଲେଣି? ଭଲା, ତାଙ୍କର ତ 24 ଜୁନ ପରଠୁ ବେଳା ଶୁଭ ପଡ଼ିଛି। ପ୍ରଥମ ଥର ଜିତୁ ଜିତୁ ସେ ମନ୍ତ୍ରୀ ହେଇଛନ୍ତି, ତେଣୁ ସେ ନାଚିବେନି ଆଉ କ'ଣ ତମେ ନାଚିବ? ନାଚିଲା ଭଳିଆ ସମୟ ହେଇନି ତାଙ୍କର, ସେ ତାଙ୍କର ନାଚିଲେ। ନା ମୋ ଭାଇ, ସାର୍ଙ୍କ ନାଚ ଦେଖିକି ଆମକୁ କାହିଁ ନାଗୁନି ଯେ ଇଏ ଖୁସିରେ ନାଚୁଛନ୍ତି ବୋଲି। କହୁନାହାନ୍ତି, ଏମିତି ବିନା ଏକ୍ସପ୍ରେସନରେ କି ନାଚ? ମୁହଁରେ ଟିକେ ହରସ ନାହିଁ, ଲାଗୁଛି ଯେମିତି ବସ୍ ଏମ୍ପ୍ଲୟି ଉପରେ ଜବରଦସ୍ତ କାମ ଭାର ଥୋପି ଦେଲା ଭଳିଆ, କିଏ ଯେମିତି ୟାଙ୍କ ଉପରେ ନାଚ ଭାର ଥୋପି ଦେଇଛି। ସତରେ ଆମେ ସେଦିନ ଦେଖିଥିଲେ ମାହାଙ୍ଗା ବିଧାୟକ ଶାରଦା ପ୍ରଧାନ ଭାଇ କୋଉ ଭଳିଆ ନାଚୁଥିଲେ, ନାଚି ନାଚି ଷ୍ଟେଜ ଉପରେ ଲୋକଙ୍କ ଉପରକୁ ଲମ୍ପ ମାରିଥିଲେ। ସିଏ ଖାଲି ବିଧାୟକ ହେଇକି ଫୁଲ ଜୋସରେ ନାଚୁଥିଲେ, ହେଲେ ଇଏ ମନ୍ତ୍ରୀ ହେଇକି ତ ମାନ୍ଦେଇ ଯାଉଛନ୍ତି। ହଁ, କ'ଣ ପାଞ୍ଚ ଆଙ୍ଗୁଠି ସମାନ ଅଛି କି କହୁନାହାନ୍ତି? ତା ଛଡ଼ା ଭାଇ, ସାର୍ ପ୍ରଥମ ଥର ବିଧାୟକ ହେଇଛନ୍ତି, ତାପରେ ମନ୍ତ୍ରୀ ବି ହେଇଛନ୍ତି, ଫ୍ରି ହେବା ପାଇଁ ବୋଧେ ଟିକେ ସମୟ ଲାଗିବ। ଆଉ ଆମେ ତ ବୁଝିପାରୁନୁ ଇଏ ଖୁସି ନାହାନ୍ତି ନା ନାଚ ଜାଣିନାହାନ୍ତି ବା। ନା ମୋ ଭାଇ, ତମେ କି କଥା କହୁଛ କି? ଇଏ ନାଚ ନ ଜାଣିଥିଲେ କ'ଣ ଘଡ଼େଇ ନନ୍ଦନକୁ ଇଏ ଇଲେକ୍ସନରେ ଏମିତି ବ୍ୟାକ୍ ସାଇଡ୍ କରିଦେଇଥାନ୍ତେ କି? ମାନେ ହରେଇ ପାରିଥାନ୍ତେ କି? ସେ ଠିକ୍ ଜାଣନ୍ତି କେଉଁଠି କେମିତି ଷ୍ଟେପ୍ ପକେଇଲେ ଆଉ କେଉଁ ସ୍ପିଡ଼ରେ ନାଚିଲେ କିଏ ଚିଟପଟାଙ୍ଗ ମାରିବ। ଆଜ୍ଞା, ଯାଜପୁର ଜିଲ୍ଲା ସୁକିନ୍ଦାରେ କ୍ରୋମ୍ ମହୋତ୍ସବ ହେଉଛି ତ ମନ୍ତ୍ରୀ ସାର୍ ଆମର ଅତିଥି ହେଇକି ଆଇଥିଲେ, ଆଉ ସେଇଠି ଏମିତି ନାଚିଦେଲେ। ଆଉ